ସର୍ବପ୍ରଥମ ହେଲା ଆମର କାର୍ଯ୍ୟକ୍ରମଟା 28 ତାରିଖରେ ଜନତା ମଇଦାନରେ ଆରମ୍ଭ ହେବ, କିନ୍ତୁ ତା ଆଗ ଦିନ, ଗୋଟେ ଦିନ ଆଗ 27 ତାରିଖ ଦିନ Confederation of Indian Industry CII ତରଫରୁ ପାଞ୍ଚଟି ଡିଫରେଣ୍ଟ ସେକ୍ଟର୍ସରେ ସେମାନଙ୍କର ଯେଉଁ ଇଣ୍ଡଷ୍ଟ୍ରି ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ଯେଉଁ ତାଙ୍କର ନ୍ୟାସନାଲ ଏକ୍ଜିକ୍ୟୁଟିଭ କାଉନସିଲ ମେମ୍ବର୍ସ ଅଛନ୍ତି, ସେମାନେ ବହୁତ ସଂଖ୍ୟାରେ ଆସିକରି 27 ତାରିଖରେ ଉପସ୍ଥିତ ହେବେ। ତେଣୁ ସେମାନଙ୍କର ଆଗମନ ଏବଂ ସେମାନଙ୍କର ଏଠି ଆଟେଣ୍ଡାନ୍ସରେ ଲାଭ ନେବା ପାଇଁ ଆମେ ସେଦିନ ମଧ୍ୟ ଆଉ ପାଞ୍ଚଟି ସେସନ ଅନୁଷ୍ଠିତ କରୁଛୁ, ଯେଉଁଥିରେ କି ବିଭିନ୍ନ ବିଭାଗରେ ମାନ୍ୟବର ମନ୍ତ୍ରୀ ଏବଂ ସଚିବମାନେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କର ଯେଉଁ investment promotion, industrial development, infrastructure development related ସବୁ ନୀତି ନିୟମ ଅଛି, ସେ ବିଷୟରେ ସିଆଇଆଇରେ ନ୍ୟାସନାଲ କାଉନସିଲ ମେମ୍ବର୍ସ ମାନଙ୍କ ସହିତ ତାଙ୍କର ମିଟିଂ ଅନୁଷ୍ଠିତ ହେବ। ସେ ଯେହେତୁ ସେଇଟା ବର୍ତ୍ତମାନ ଆମର ଆଡିସନାଲ 27 ତାରିଖ ହିସାବରେ ଆଡ୍ କରାହେଲା, ସେ ବିଷୟରେ ସମ୍ୟକ ସୂଚନା ଆପଣଙ୍କୁ ଠିକ ସମୟରେ ଆମେ ଦେଇଦେବୁ। ସେଇଟା ପାଞ୍ଚଟି ଅଲଗା ଅଲଗା ଲୋକେସନରେ ହେବ। କୋଉଠି ମେଫେୟାରରେ, କ୍ରାଉନରେ, ଟ୍ରାଇଡେଣ୍ଟରେ, ସ୍ୱସ୍ତିରେ ଏବଂ ଆଇଟିସିରେ, ତାଜରେ, ଯେହେତୁ ବିଭିନ୍ନ ଜାଗାରେ ସେମାନଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଅଛି, ସେ କାର୍ଯ୍ୟକ୍ରମଟା ଆମର 27 ତାରିଖ ଦିନ ଆଫ୍ଟରନୁନରେ ହେବ। ସେହି ଦିନ ଯେହେତୁ ସିଆଇଆଇରେ ପ୍ରାୟ 200 ବଡ଼ ବଡ଼ ନ୍ୟାସନାଲ କାଉନସିଲ ମେମ୍ବର୍ସ ମାନେ ଆସିକରି ଓଡ଼ିଶାରେ ପ୍ରଥମ ଥର ସେମାନେ ଆସିବେ, ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଗୋଟେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଅଛି। ସେଇଟା କି ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ସ୍ୱସ୍ତି ପ୍ରିମିୟମ ହୋଟେଲରେ କରାଯିବ। ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ ସାଦର ଆମନ୍ତ୍ରଣ ଜଣାଉଛି। ଇଏ କାର୍ଯ୍ୟକ୍ରମଟି ଆପଣମାନେ ସେଇ ଲୋକେସନରୁ କଭର କରିପାରିବେ। 28 ତାରିଖ ଦିନ ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଇଟା ସକାଳେ 10ଟାରେ ଆରମ୍ଭ ହେବ। ବିଭିନ୍ନ ଉଦ୍ୟୋଗପତି ମାନେ ଆସିକରି ତାଙ୍କର ସମୟାନୁସାର ସେଇଠି ଆସିକରି ଯୋଗଦାନ ଦେବେ ଏବଂ ତତ୍ପଶ୍ଚାତ ଇନଅଗ୍ରାଲ ସେରିମନି ହେବ। ଇନଅଗ୍ରାଲ ସେରିମନିଟା 28 ତାରିଖ ଦିନ ସକାଳେ 11ଟାରୁ ଆଗ ଆମର ଯେଉଁ ଏକ୍ଜିବିସନରେ ଇନଅଗ୍ରେସନ ହେବ, ତାପରେ ପରେ ଇନଅଗ୍ରାଲ ସେରିମନି ହେବ। ଇନଅଗ୍ରାଲ ସେରିମନି ପ୍ରାୟ 12:30 ପର୍ଯ୍ୟନ୍ତ ଆମର ଚାଲିବ। ଇନଅଗ୍ରାଲ ସେରିମନି ପରେ ଆଫ୍ଟରନୁନରେ ପାଞ୍ଚଟି ଆମର ସେସନ ହଲ୍ ଅଛି। ସେ ପାଞ୍ଚଟି ସେସନ ହଲ୍ରେ ବିଭିନ୍ନ ସେଗମେଣ୍ଟସ୍ ଉପରେ ଆମର ସବୁ ସେକ୍ଟୋରାଲ ସେସନ୍ସ ଅନୁଷ୍ଠିତ ହେବ। ତତ୍ପଶ୍ଚାତ ସନ୍ଧ୍ୟାରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେଇ ଜନତା ମଇଦାନ କଲଚରାଲ ଷ୍ଟେଜରେ ଅନୁଷ୍ଠିତ କରାଯିବ। 29 ତାରିଖରେ ସେହିପରି ଭାବରେ ସକାଳେ ପାଞ୍ଚଟି ସେସନ ଏବଂ ସନ୍ଧ୍ୟାରେ ଆଉ ପାଞ୍ଚଟି ସେସନ ହେବ। ଏସବୁ ସେସନକୁ ଆଉ ସର୍ବଶେଷରେ ଭ୍ୟାଲେଡିକ୍ଟରୀ ସେରିମନି ହେବ 29 ତାରିଖ ଦିନ ଜନତା ମଇଦାନରେ, ଯୋଉଟାକି କଲଚରାଲ ଷ୍ଟେଜ ଯୋଉଠି ଆମର ସ୍ଥାପିତ କରାଯାଇଅଛି, ସେଠି ସେ ପ୍ରୋଗ୍ରାମଟା ହେବ। ଏବଂ ସେଥିରେ ପ୍ରଥମ କରି ଆମର ଯୋଉ ଭ୍ୟାଲେଡିକ୍ଟରୀ ସେରିମନିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳରେ ଅନ୍ୟାନ୍ୟ ବରିଷ୍ଠ ସଦସ୍ୟ ବୃନ୍ଦ, ସେମାନେ ଓଡ଼ିଶା ରାଜ୍ୟରେ 30ଟି ଜିଲ୍ଲାରୁ ଯୋଉ micro, small and medium enterprise ସେକ୍ଟରରେ ଆମେ 60ଟି ନୂଆ ଯୁବା ଏଣ୍ଟରପ୍ରେନର୍ସ ମାନଙ୍କୁ ସିଲେକ୍ଟ କରିବୁ। 60 ଅଣ୍ଡର 40, ମାନେ 60 numbers of entrepreneurs under 40 years of age, representing two from each district. ଏଇଟା ପ୍ରଥମ କରି ଆମେ ଅନୁଷ୍ଠିତ କରିବାକୁ ଯାଉଛୁ। ଭ୍ୟାଲେଡିକ୍ଟରୀ ସେରିମନିରେ ସେମାନଙ୍କୁ ମଧ୍ୟ ଫେଲିସିଟେଟ୍ କରାଯିବ।